ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପୂର୍ଣ୍ଣିମା ଫ୍ୟାମିଲି ବ୍ଲଗ୍, ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍କୁ ମୁଁ ତ ନାଁ ଚେଞ୍ଜ କରିଦେଇଛି, ସରି। ଆଉ ଆଜି ଆମ ଗାଁରେ ଅକ୍ଟୋବର 9 ତାରିଖ, ଆଜି ଗୋପବନ୍ଧୁଙ୍କ ଜନ୍ମଦିନ, ଗୋପ ଜୟନ୍ତୀ। ଆମ ଗାଁ ପାଖରେ ଗୋପ ଜୟନ୍ତୀ 1 କିଲୋମିଟର ଆମର ଏଇ ଗାଁ ପାଖରୁ ବହୁତ ଧୁମଧାମରେ ପାଳନ ହୁଏ। ଆଉ ଆଜି ସେଇଠିକି ଯିବାକୁ ଭାବିଛି। ଯଦି ଯିବି, ଆପଣମାନଙ୍କୁ ଆଜି ବହୁତ ବଢ଼ିଆ ବ୍ଲଗ୍ଟେ ଦେବି।
ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି, ସବୁ କାମ ସରିଯାଇଛି। ଇଏ ଗାଧେଇ ଯାଇଛନ୍ତି ନଈକି। ନଈରୁ ଆସିଲେ ଆମେ ପଖାଳ ଖାଇବୁ। ଆଉ ହାଟକୁ ଯିବେ, ମଟର ତରକାରୀ ଆଣିବେ, ପଖାଳ ଖାଇବୁ। ଯୁଆଡ଼େ ବାହାରିଛି ଯିବୁ। ଆଉ ଭାବିଛି ଯିବି ବୋଲି, କ'ଣ ହେଉଛି ବି କହିପାରୁନି। ଅଧା ଅଧି ମୁଁ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଗଲେ ସବୁ ଆକ୍ଟର, ଆଉ ଇଏ ହିରୋଇନ୍, ଇଏ ହିରୋ, ସବୁ ଆକ୍ଟିଂ କରୁଛନ୍ତି ଆମର ୟୁଟ୍ୟୁବରେ। ଆମେ ତ ଟିକି ନାନୀ ତ ବଢ଼ିଆ ହିରୋଇନ୍, ବଢ଼ିଆ ନାଚୁଛି। ଚୁଇଁ କହୁଛି, ଟିକି ନାନୀ ତ ବଢ଼ିଆ ନାଚୁଛି। ମମି, ଆଜି ଯିବୁନି କିଲୋ ଗୋପବନ୍ଧୁ ଜୟନ୍ତୀ କି?
ସାନୁ।
କାହା ସାଙ୍ଗରେ?
ଏ ଯେମିତି ନାଚୁନି।
କୋଉ ସାଙ୍ଗରେ?
ଭାଗ୍ୟ ଭଲ।
ସ୍କୁଲରେ କହିଛନ୍ତି?
ବାଡ଼ କରୁଛନ୍ତି, ଗଳିରେ ପଡିଯାଇଛି। ନା ନା, ଟିକି ନାନୀ, ତୁ ଯେମିତି ନାଚୁଛୁ, ଖାଲି ଭଜି ଘର।
No, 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 no.
ପଖାଳ ଖାଇବ? କିଏ ପଖାଳ ଖାଇବ ଆସ। ପଖାଳ ବୁଢ଼ା ରବି ନା।
ଖାଲି କଣ ଖାଇଛୁ?
ଚୁଡ଼ା।
ହାଁ?
ଚୁଡ଼ା।
ଚୁଡ଼ା।
ହେଲେ ଭାତ କଣ ଅଛି ତାପରେ?
ନାଇଁ, ଅଳ୍ପ ଅଳ୍ପ ଖାଇ ଗୋପ ଜୟନ୍ତୀରେ ଅରୁଆ ଡାଲମା ଖାଇବ।
ଖାଲି ତମର ପଖାଳ ନାହିଁ? ହେଁ?
ଅଛି।
ନହେଲେ ପଖାଳ ନେଇ ଆସିବୁ, ଖାଇବୁ।
ଆଉ ଟିକେ ପରେ ଖାଇବି।
ହଁ।
ହଁ, ସେ ଯିବ ଗୋପ ଜୟନ୍ତୀ, ଚୁଡ଼ା ଖାଇକି ବାହାରି ଯିବ ନା।
ଖାଇକି ବାହାରିଛି, ମୋ ପାଟି କଣ କରୁଛି।
ଗଲେ ଅରୁଆ ଡାଲମା।
ଖାଲି ଖୋଜୁନି ନା ଖାଇବାକୁ, ଗୋଟେ ବେଳ 12ଟା ଗୋଟେ ହେଲା ଆଉ।
ଆମେ ଏଥର ବାହାରିଲୁ ସାଙ୍ଗମାନେ, ଯାଉଛୁ। ଆସ ଆସ, ଶୀଘ୍ର ଆସ, ହେଇଯିବନି ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ସୁଆଣ୍ଡ ପାଖାପାଖି ପହଞ୍ଚିଗଲୁ, ଆମ ଘର ପାଖରେ ଏବେ ସୁଆଣ୍ଡ ହେଇଗଲା। ହଁ।
ଚାଲିକିନା ଗାଡ଼ି ଥୋଡ଼ି ଅଛି।
ଏତେ ଗହଳି ହେଇଛି, ସବୁ ଯାଉଛନ୍ତି, ଗାଡ଼ି ମଟର ସବୁ ଲାଗିଛି। ଆଉ ଭିତରକୁ ଗଲେ ପୁଣି ଭିଡ଼ିଓ କରିବି। ଆମେ ଯାଉଛୁ ଚାଲି ଚାଲି ସୁଆଣ୍ଡ ଆଡ଼ିକି। ଏଇଠି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୋ ବସ୍ର ସୁବିଧା ହେଇଛି, ସବୁ ଗ୍ରୁପ୍ ମହିଳାମାନେ ଯିବା ଆସିବା ପାଇଁକା। ଏଇ ବସ୍ଟା ସବୁ ସ୍କୁଲ ପିଲା ଆସୁଛନ୍ତି ନା?
ଇଏ ଗଲେ ଏବେ।
ମୁଁ ଆସିଥିଲି, ୟା ଭିତରେ ବୁଲିନି।
ନା, ବୁଲି।
କଣ ଏଇ ସୁଆଣ୍ଡ ଗାଁ ମନ୍ଦିର ପୂଜାରୀ?
ପୂଜା କଲାଣି ବହୁତ ଦିନ ହେଲାଣି, ଦୀର୍ଘ 10 ବର୍ଷ ପରେ ମୁଁ ଏଠି ରହୁଛି।
ଅଧିକା ହବ, ମୁଁ ତ ପିଲାବେଳେ ତମକୁ ଦେଖିଥିଲି। 30 ବର୍ଷ ହବ ତମେ ଏଇଠି ରହିଲଣି, ପୂଜା କଲଣି। ମୁଁ ପିଲାବେଳେ ଯେତେବେଳେ ଆସେ ମାମୁଁ ଘରକୁ ଦେଖିଛି।
ପୂଜା କରୁଥିଲି ସେତେବେଳେ, ଛାଡ଼ି ମଝିରେ ଟିକେ କଣ ହେଇଗଲା, ତାପରେ ରହିଲି, ତାପରେ ରହିଲଣି 50-60 ବର୍ଷ ହେଲାଣି। ଏମିତି ସବୁ ଚାଲିଛି ଭଗବାନଙ୍କର ପୂଜା ଆଉ ଲୋକ
ଆଉ ଏବେ ସବୁ ଏମିତି ସୁବିଧା ହେଇଯାଇଛି, ଭଲ ଲାଗୁଛି।
ହଁ, କେତେ ଭଲ।
ଚଲ ଚଲ ଚଲ।
କୋଉ ସ୍କୁଲ ପିଲା ତମେ?
ଆମେ ନୀଳାଚଳ ସେବା ପ୍ରତିଷ୍ଠାନରେ ରହିଛୁ।
ଇଏ ଆମ ରାୟଖଣ୍ଡି ପଞ୍ଚାୟତର ନୋମିନି ସମିତି ସଭ୍ୟ ଅଛନ୍ତି। ବୁଲିକି ଆସିଲୁଣି?
ପ୍ରବଳ ଗହଳି କି ଖରା ନଙ୍ଘା କାଁ।
ଖରା ତ ହଉଛି, ଆଉ କ'ଣ କରିବା, ଟିକେ ବୁଲିକି ଯିବା ଆଉ। ଏଡ଼େ ବଡ଼ ଦିନ ପୁଣି ବର୍ଷକରେ ଥରେ ଆସିବ। ଏ ସବୁ ଆଇସ୍କ୍ରିମ୍, ଗୁପଚୁପ୍। ଦେଖିନି, ଦେଖ।
ପୁଅ ସବୁ ବାହାଘର କରିକିରି।
ଦିଦି ଆଉ ଆମର ବି ବନ୍ଧୁବାନ୍ଧବ ହେବେ ହିସାବରେ ଆଈ ସବୁ ନା ଆଈ ନା ମାଇ କ'ଣଟା ହବ? ରୀତା ଖୁଡ଼ିଙ୍କର କ'ଣ ହବ ତମେ?
ଖୁଡ଼ି, ଆଈ ହେବି।
ଆଈ ହବ। ଆଉ କ'ଣ ସୁଆଣ୍ଡ ହାଲଚାଲ?
ସୁଆଣ୍ଡ ହାଲଚାଲ ସବୁ
ଗାଁ ତ ସବୁ ଚାଲିଛି ଆଉ ଖୁସି ଅଛି।
ଖୁସି ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏଇ ଗାଁଟା ହେଲା ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡ। ଗରମି। ଗୋପବନ୍ଧୁଙ୍କର ଘର, ଏନ୍ତୁଡ଼ିଶାଳ ଏଠି ସବୁ।
ଗୋଟେ ଦିନେ ଗୋଟେ ଗଙ୍ଗୁ ଭାଇ ଭାବନ୍ତି ତ ତାଙ୍କ ସଂସ୍ପର୍ଶ ଟିକେ ବଡ଼ ହେଇଯାନ୍ତି। କେହି କାହାକୁ ବଡ଼, କର୍ମ ଲୋକକୁ ବଡ଼ କରେ।
ଜନ୍ମଟା ବଡ଼ ନୁହେଁ।
କ'ଣ ମୋବାଇଲ ଧରି ବୁଲୁଛୁ?
ଏଇଟା ହେଇନି ଡିକିଶାଳ ଏଇଟା। ଓହୋ, ବାଡ଼ିପଟେ ଟିକେ ପବନ ଆସୁଛି। ଓହୋ, ଏତେବେଳକୁ ପ୍ରାଣ ରହିଲା। ବାଡ଼ିପଟ କେତେ ସୁନ୍ଦର ହେଇଛି, ପରିଷ୍କାର ହେଇକି ଫୁଲ ଗଛ ଲାଗିଯାଇଛି। ବହୁତ ଗହଳି ହେଇଛି ନା? ପ୍ରାକୃତିକ ଏଇଟା, ଆଧୁନିକ ଏମିତି ହେଇଛି ଅଗଣା। ଏଇଟା ଶୟନ କକ୍ଷ। ଦେବୀଙ୍କ ପୂଜା ଗୃହ, କୁଳଦେବୀଙ୍କ ପୂଜା ଗୃହ, ଦିଅଁ ଘର।
ଗୋବିନ୍ଦ ଭୋଲ ଯାଏ, ଗୋପାଳ ଭୋଲ ଭୋଲ ଯାଏ, ରାଧାର ହରି ବଲ ହରି ବଲ ହରି ବୋଲ, ହରି ବୋଲ, ରାଧେ ରାଧେ ଗୋବିନ୍ଦ ବୋଲ।
ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଆସିକି ମନ୍ଦିର ଦେଖିଲୁ ଗାଁ ମୁଣ୍ଡେ। ତାପରେ ଆସିଲୁ ଗାଁରେ ବୁଲି ବୁଲିକା ଗୋପବନ୍ଧୁଙ୍କର ସ୍ମୃତି ଘର, ଯେଉଁ ତାଙ୍କ ଘର ସବୁ ତାକୁ ଦେଖିଲୁ। ଏଠି ସବୁ ଖାଇବା ପିଇବା ବ୍ୟବସ୍ଥା ହେଇଛି, ସମସ୍ତେ ଖାଇବା ପିଇବା କରୁଛନ୍ତି ଏଠି। ତ ସାଙ୍ଗମାନେ, ଆମେ ସବୁଆଡ଼େ ବୁଲି ବୁଲି ଆସିଲୁ। ଏଠି ଖାଇବା ପାଇଁ ପିଇବା ବ୍ୟବସ୍ଥା ହେଇଛି, ଏଠି ସବୁ ଖାଇବା ପିଇବା ହେଉଛି। ଏ ଗଲେ ଆସେ ଆସିଛେ ତ ଖରାବେଳ ହେଇଛି, ଖାଇଦେବା ଗଣ୍ଡେ। ଅରୁଆ ଭାତ, ଡାଲମା ଆଉ ଓଉ ଖଟା ହେଇଛି ସମସ୍ତଙ୍କ ପାଇଁକା, ସମସ୍ତେ ଖାଉଛନ୍ତି ଏଠି। ଗ୍ରୁପ୍ ମହିଳାମାନଙ୍କ ପାଇଁକା ଆମର ସ୍ୱୟଂ ସହାୟକ ଗ୍ରୁପ୍ ମହିଳା ଆଉ ଆମର ଦଳୀୟ କର୍ମୀ ସବୁ, ରାଜନୀତିଆ ଲୋକ ଆଉ ସ୍କୁଲ ପିଲା ଆଉ ଅନାଥ ଆଶ୍ରମରୁ, ସେବାଶ୍ରମରୁ ବି ଆସିଛନ୍ତି, ବହୁତ ସେ ଲୋକ ଆସିଛନ୍ତି। ଆଉ ଅନ୍ୟ ଅନ୍ୟ ସଂସ୍ଥାରୁ ବି ସବୁ ବହୁତ ଲୋକ ଆସିଛନ୍ତି। ଏଠି ପୂଜା, ହରିନାମ ସଂକୀର୍ତ୍ତନ, ବହୁତ କାର୍ଯ୍ୟକ୍ରମ ସବୁ ଚାଲିଛି ଏଠି। ଏଇଠି ସରକାରଙ୍କ ତରଫରୁ ପୋଲିସ ପ୍ରୋଟେକ୍ସନ୍, ବହୁତ ପ୍ରକାର ସବୁ ସୁବିଧା ହେଇଛି। ଆମେ ଏବେ ଖାଇ ପିଇକି ଆସିଗଲୁ ପାର୍କ ଆଡ଼ିକି। ପାର୍କ ଆଡ଼ିକି ଆମେ ଯାଉଛୁ। ଏଇଠି ବହୁତ ବଡ଼ ପାର୍କ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆମର ଗାଁ ଗହଳିରେ ଏମିତି ପାର୍କ ହେବାଟା ତ ଲୋକଙ୍କ ପାଇଁ ବହୁତ ଖୁସି। ବହୁତ ଲୋକ ଏଠିକି ଆସୁଛନ୍ତି। ଆଜି ପାଇଁ ପୁରା ଫ୍ରି, ଆଗରୁ ମାସେ 2-4 ମାସ ଫ୍ରି ଥିଲା। ଏଠି ସବୁ ପ୍ରକାର ସଂସ୍ଥା ହେଇଛି। ଏଠି ବହୁତ ବଡ଼ ପୋଖରୀ ହେଇଛି ଆଉ ଗୋପବନ୍ଧୁଙ୍କର ସ୍ମୃତି ମୂର୍ତ୍ତି ସବୁ ହେଇଛି ଆଉ ଷ୍ଟାଚୁ ହେଇଛି। ପିଲାମାନଙ୍କର ଖେଳିବା ପାଇଁକା ସବୁ ପାର୍କରେ ସବୁ ଜିନିଷ ସୁବିଧା ହେଇଛି। ଆପଣମାନେ ତ ଆଖିରେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେ। ଥରେ ନିଶ୍ଚୟ ଆପଣମାନେ ଆସନ୍ତୁ ସୁଆଣ୍ଡ ଗାଁକୁ, ଏଇ ପାର୍କ ଆଉ ଗୋପବନ୍ଧୁଙ୍କ ମ୍ୟୁଜିୟମ୍। ଆଉ ମ୍ୟୁଜିୟମକୁ ଆମେ ଏଇଲେ ଯିବୁ। ମ୍ୟୁଜିୟମ୍ ଆଉ ସବୁ ଜିନିଷ ଦେଖିକି ଯାଆନ୍ତୁ। ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି କେଉଁ କାରିଗର ଗଢ଼ିଛି, ଯେମିତି ପୁରା ଜୀବନ୍ତ, ସବୁ ଜୀବନ୍ତ ଜୀବନ୍ତ ଲାଗୁଛି ଏଠି। ନିଶ୍ଚୟ ଆସିକି ଥରେ ଦେଖ।
ଏସବୁ 2 କିଲିଆ, ସବୁ 2 କିଲୋ 3 କିଲିଆ।
ସବୁ ପ୍ରକାର ମାଛ ଅଛନ୍ତି। ଚାଲ ଚାଲ, ମ୍ୟୁଜିୟମ୍ ଯିବା। ହଁ, ଏମିତିକା ବଡ଼ ବଡ଼ ଗଛ ଲାଗିଲେ 8 10 20ଟା ଛାଇ ହବ। ସେପଟୁ ଆସିବା, ପାର୍କ ଦେଖିକି ତାପରେ ଗୋପବନ୍ଧୁଙ୍କର ଫଟୋ ଉଠେଇବୁ। ଡରିଲା, ଜମା ଖେଳିଲାନି। ଆମେ ଯୋଉ ଆରଥରିକ ନେଇକି ଆସିଲୁ, ଡରିଲା, ଜମା ଖେଳିଲାନି। ପିଲାଟେ ହେଇଥିଲା ତ, ଏବେ ଖେଳିବ।
ସେପଟେ।
ଖାଇକିରି ଗୋଟେ ଏକ୍ସରସାଇଜ ହେଇଗଲା। ଆଉ ତମେ ବାଇକ୍ ନେଇ ଆଇଲଣି ଆ ଭିତରକୁ। ଆଉ ଏତେ ବଡ଼ ଏରିଆ କିଏ ବୁଲିବ? ସେପଟେ ବୁଲି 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 ବୁଲିବ ସେଠିକି। ସେଠି କ'ଣ ହବ ବୋଧେ। ଇଏ ସବୁ ଗୋଟେ ଗୋଟେ କଲର କଲର ଶାଢ଼ୀ ପିନ୍ଧିକି ଆସନ୍ତି, କୋଉ ଗ୍ରୁପ କି କ'ଣ? ଅଲଗା ଅଲଗା ସବୁ। ସିଏ ମାଟିଆ ଗୋଟେ, ନେଳିଆ ଗୋଟେ, ଏମିତି ସବୁ, ନାଲିଆ ଗୋଟେ, ହଳଦିଆ ଗୋଟେ।
ଯିବା ଘରକୁ।
ଘରକୁ ଯାଇ କ'ଣ କରିବ?
ହଉ।
ତମେ କ'ଣ ଖାଲି ଠାକୁଟା ଆସି ବସି ପଡ଼ୁଛ? ଟିକେ ମ୍ୟୁଜିୟମ୍ ବୁଲିବା ଯିବା ଆଉ।
ପଡ଼ିଲେ ଷଷ୍ଠ।
କହୁଛୁ।
ମୁଁ ଲାଇକ୍ ଦଉଛି ସବୁ ସବୁ।
ଚପଲ ପିନ୍ଧି, ବାପରେ ବାପ।
ଖରା କେତେ ଜୋର ହଉଛି।
ମ୍ୟୁଜିୟମ୍ ବୁଲା ସରିଗଲା। ତ ଫ୍ରେଣ୍ଡସ୍, ମୋତେ ମନା କଲେ ମ୍ୟୁଜିୟମ୍ ଭିତରେ ଭିଡ଼ିଓ ବନେଇବାକୁ। କହିଲେ ଭିଡ଼ିଓ ବନାନ୍ତୁନି, 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ମୁଁ ଚୁପଚାପ ପଳେଇ ଆସିଲି। ଆଉ ଭିଡ଼ିଓ ନିଶା ମୋର ଛାଡ଼ିଗଲା, ପଳେଇ ଆସିଲି ଏଥର। ଓହୋ, ଏଠି ପିଲାଙ୍କର ମେଳି ଲାଗିଛି। ହେଇଛି ଆମ ଦହିବରା ଗୁପଚୁପ ବାଲା। ଗୁପଚୁପ ଗୁପଚୁପ 10 ଟଙ୍କା ଦିଅ। ଝିଅ କାଲି ଆସିଥିଲା, ଝିଅ ଜଣେ ଆସିଥିଲେ କାଲି, ବୁଲିକି ପଳେଇଛନ୍ତି, ଘରକୁ ଆସିଥିଲେ।
ଖାଇବେ ଏଇଠି ନିଅ।
ଦେଖନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଗୋଟେ ଭଉଣୀ ଦେଖା ହେଇଗଲା। ଏପଟକୁ ଏପଟକୁ, ଏସବୁ ଭଉଣୀ ଏବେ, ଆଉ ଇଏ ନାତୁଣୀ। ଭଉଣୀଆ ତୁ ନାତୁଣୀ ନୁହଁ, ଭଉଣୀ। ହୁଁ, କହ କହ।
ଆମେ ତ ଆସିଥିଲେ ଗୋପବନ୍ଧୁ କ'ଣ ପାର୍କ ଦେଖିବା ପାଇଁ।
ଆରେ, ଗୋପବନ୍ଧୁ ପାର୍କ ଦେଖିବାକୁ ପାଇଁ ସବୁବେଳେ ଆସିବ। ଗୋପ ଜୟନ୍ତୀ ଆଜି, ଗୋପ ଜୟନ୍ତୀ କହୁନ। ଗୋପବନ୍ଧୁଙ୍କ ଜନ୍ମଦିନରେ ଆମେ ଅକ୍ଟୋବର 9 ତାରିଖ ଗୋପ ଜୟନ୍ତୀ, ଗୋପବନ୍ଧୁଙ୍କ ଜନ୍ମଦିନ ପାଇଁକା ସୁଆଣ୍ଡ ଗ୍ରାମକୁ ଆସିଥିଲୁ। ଆଉ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କହୁନ।
No, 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 no.
ନେତା ମନ୍ତ୍ରୀ କମ ଟିକେ ପାଗଳା।
ହେଲା।
ତମ ସ୍ୱାମୀ ସ୍ତ୍ରୀ ଗୋଟେ ଫଟୋ ଉଠେଇବା।
ହଁ, ନାଇଁ ନାଇଁ, ଆଉ ମୁଁ ଖାଇବିନି, ମୋ ଦରକାର ନାହିଁ ଖାଇବା। ବାହାରେ ଖାଇବା ପିଇବା ପ୍ରେମୀ ନୁହଁ ମୁଁ। ଘରେ ଯେତିକି କରିବି ଭଲସେ କରିକି ଖାଇବି, ବାହାର ଖାଇବା ମୋ ଦରକାର ନାହିଁ।
ଖାଦ୍ୟ ଖାଇଲେ ଶକ୍ତି ବଢ଼ିବ କ'ଣ?
ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁ। ଆଉ ଖରାରେ ରହି ହେଲାନି ଜମା। ତା ଭିତରେ MLA ଆସିକି ପଳେଇଲେ।
ଆଉ ସବୁ ଗହଳି ମହଳି ଲାଗିଛି। ସମସ୍ତେ ଏବେ ଘରକୁ ଫେରୁଥିଲେ ଆଉ ଆମେ ଆସିଲୁ ଭାରି। ଆଉ ଏମଏଲଏ ପଳେଇଲେ ପିଇକିନା ଗାଡ଼ିରେ।